ଏଇ ଫିଲ୍ମର କଣ୍ଟେଣ୍ଟ କ'ଣ, ତା ଷ୍ଟୋରି କ'ଣ, ଏବେଠୁ କିଛି କହିବିନି, ତାହେଲେ ଆପଣମାନେ ହଲ୍କୁ ଆସିବେନି କି ଦେଖିବେନି। ଏସବୁ ସରପ୍ରାଇଜ୍ ଥାଉ। କିନ୍ତୁ ଏତିକି କହିବି ଯେ ବହୁତ ବଡ଼ ଆକାରରେ ଫିଲ୍ମଟି ତିଆରି ହେଉଛି ଏବଂ ବହୁତ ପରିଶ୍ରମ ଆମେ କରୁଛୁ। ବହୁତ ଦିନ ପରେ ଗୋଟେ ବଡ଼ ବଜେଟ୍ର ଫିଲ୍ମ ତିଆରି ହେଉଛି। ତେଣୁ ମୁଁ ଆଶା କରିବି ଯେ ସମସ୍ତେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଏବଂ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ଜଣାନ୍ତୁ।
ଅପା, ଆମେ ତ ଆପଣଙ୍କୁ ଟାଇଟଲ୍ ଡିକ୍ଲେୟାରରେ ଦେଖିନଥିଲୁ, ମୁହୂର୍ତ୍ତରେ ଦେଖିନଥିଲୁ, ହଠାତ୍ ଆପଣଙ୍କୁ ଆଜି ସୁଟିଂ ସେଟ୍ରେ ଦେଖୁଛୁ। ଆପଣଙ୍କ ମାନେ କ୍ୟାରେକ୍ଟରଟା ଆଗରୁ ଫିକ୍ସ ହେଇକି ରହିଥିଲା ବୋଲି ଆମେ କହିପାରିବା?
ସେଇଟା ମୁଁ କହିପାରିବିନି, କିନ୍ତୁ ଏମାନେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ଚରିତ୍ରଟା ଛୋଟ କିନ୍ତୁ ମୋତେ ଭଲ ଲାଗିଲା ଆଉ ସେଇଥିପାଇଁ ଏଇଟା ମୁଁ କରିବା ପାଇଁ ରେଡ଼ି ହେଇଗଲି। ଆଉ ତାଠୁ ବି ବଡ଼ ଲୋଭ ଥିଲା ଯେ ଅରିନ୍ଦମ୍ ଥିଲେ ଏବଂ ମୋର ଫେଭରେଟ୍ ଡିରେକ୍ଟର ଅଶୋକ ପତି। ବହୁତ ଭଲ କମର୍ସିଆଲ ଫିଲ୍ମ ପାଇଁ ତ ଏଇ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଆଉ ଗୋଟେ ଧମାକା ହେବ, ନିଶ୍ଚିତ ଦେଖିବେ।
ଅପା, ଆମେ ସବୁବେଳେ ଆପଣଙ୍କୁ ବି ଦେଖିଛୁ ପ୍ରାୟ ଟାଇମ୍ ମାନେ ଆଙ୍ଗ୍ରି ଲୁକ୍ରେ, ଆଗ୍ରେସିଭ୍ ଲୁକ୍ରେ। ଏଇଟା ଏଥିରେ ବି ସେମିତି ଦେଖିବାକୁ ପାଇପାରିବୁ କି କିଛି?
ଏବେ ମୋ ଚରିତ୍ର ବିଷୟରେ କିଛି କହିବିନି, ବଟ୍ ଗୋଟେ ଆକ୍ଟର ସବୁବେଳେ ଭର୍ସାଟାଇଲ୍ ହେବା ଦରକାର, ସବୁ ପ୍ରକାର ଚରିତ୍ର ତାର ମାନେ କରିବା ଉଚିତ। ତେଣୁ ମୁଁ ଆଙ୍ଗ୍ରି କରିଛି, ନେଗେଟିଭ୍ କରିଛି, ପଜିଟିଭ୍ କରିଛି, କମେଡ଼ି କରିଛି, ଚେଷ୍ଟା କରିଛି କରିବାକୁ। ଏଇଠି ଆଉ ଗୋଟେ ଏଇ ଚରିତ୍ର ବି ଆଉ ଗୋଟେ ସେଡ଼୍ ଅଛି, ଦେଖିବେ। ଅରିନ୍ଦମ୍ ବହୁତ ବିଜି ଲୋକ ଆଉ ଏବେ ସେ ପଲିଟିକ୍ସରେ ବି ମାନେ ଇନଭଲ୍ଭ, ତେଣୁ ଟାଇମ୍ ଲାଗେ। ଆଉ ବଡ଼ ବଡ଼ ଆକ୍ଟର ମାନେ ଫଟାଫଟ ସେମିତି ଫିଲ୍ମ କରନ୍ତିନି, ସେମାନେ ବାଛନ୍ତି, ସ୍କ୍ରିପ୍ଟ ଦେଖନ୍ତି, ଭଲ ଡିରେକ୍ଟର ଦେଖନ୍ତି, ପ୍ରଡକ୍ସନ୍ ହାଉସ୍ ଦେଖନ୍ତି, ତାପରେ ହିଁ ସେମାନେ କୌଣସି ଫିଲ୍ମ ମାନେ କରିବା ପାଇଁ ରାଜି ହୁଅନ୍ତି। ତେଣୁ ଫଟାଫଟ ଖାଲି ତ କରିଲେ ହେବନି, ଖାଲି କ୍ୱାଣ୍ଟିଟି ଅଧିକା ଫିଲ୍ମ କରିଲେ କ'ଣ ହେବ? ଗୋଟେ ଦୁଇଟା କରନ୍ତୁ, କିନ୍ତୁ ଭଲ ଫିଲ୍ମ କରିବା କଥା।
ଗୋଟେ ହିରୋ ଗୋଟେ
ଆପଣ ବହୁତ ଦିନ ହେଲାଣି ଆପଣ ସିନେମାରେ ଗ୍ୟାପ୍ ଥିଲେ, ପୁଣି ଫେରିଛନ୍ତି ବଡ଼ ହିରୋଙ୍କ ସହିତ, କିଛି ନୂଆ ଦେଖିବାକୁ ମିଳିବ କି?
ବହୁତ ଦିନ ମୁଁ କାମ
ଚରିତ୍ର ଦର୍ଶକଙ୍କୁ ନିଖୁଣ କରି ଆପଣ ପୁରା ବସେଇକି ରଖିଥାନ୍ତି ଗୋଟେ ଗୋଟେ ଆପଣଙ୍କ ଅଭିନୟ, ଏଥିରେ କିଛି ସେଇଭଳିଆ ଜିନିଷ ଦେଖିବାକୁ ମିଳିବ?
ନାଇଁ, ବହୁତ ଦିନ ମୁଁ କାମ କରୁନଥିଲି, ମୋ ପର୍ସନାଲ୍ ରିଜନ୍ସ ଥିଲା। ମୋର ଗୋଟେ ପେଟ୍ ଡଗ୍ ଥିଲା ଆଉ ତାର ବୟସ ବହୁତ ହେଇଯାଇଥିଲା। ସେ ବହୁତ ତାର ଦେହ ଖରାପ ଥିଲା ବୋଲି ସେ ମୋତେ ବହୁତ ଖୋଜିଲା। ତେଣୁ ଯେହେତୁ ଆମେ ତାକୁ ପିଲା ଭଳିଆ ଦେଖୁଥିଲୁ, ପିଲା ଭଳିଆ ଭଲ ପାଉଥିଲୁ, ତେଣୁ 2-3 ବର୍ଷ ମୁଁ ଗ୍ୟାପ୍ ଦେଇ ଦେଇଥିଲି ଖାଲି ତାର ସେବା କରିବା ପାଇଁ। ଅନଫର୍ଚୁନେଟଲି ସେ ଗଲା ବର୍ଷ ଚାଲିଗଲେ। ତ ତାପରେ ପୁଣି ମୁଁ ଡିସାଇଡ଼୍ କଲି ଯେ ଆକ୍ଟିଂ କରିବି। ବହୁତ ଅଲଗା ୱେରେ ତିଆରି ହେଉଛି, ବ୍ଲକ୍ ବାଷ୍ଟର କହିପାରିବେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଯେହେତୁ ଅରିନ୍ଦମ୍ ଏତେ ଦିନ ପରେ, ଏତେ ଦିନ ବ୍ୟବଧାନ ପରେ ଫେରୁଛନ୍ତି ଏବଂ ଆମେ ଆପଣଙ୍କୁ ବି ଦେଖିବୁ ତାଙ୍କ ସାଥେ, ତ କେମିତି କ'ଣ ମାନେ ଆପଣଙ୍କ ଏବଂ ତାଙ୍କର ବଣ୍ଡିଂ ରହୁଛି? ସେଇଟା ବି
ମୋର ବଣ୍ଡିଂ ତାହା ସାଙ୍ଗରେ ବହୁତ ଭଲ। ସେ ମୋ ପୁଅ ଭଳିଆ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ। He is like family. ତେଣୁ ତା ସାଙ୍ଗେ କାମ କରିବା ପାଇଁ ମୋର ମୂଳରୁ ହିଁ ଲୋଭ ଥାଏ, ଅଛି, ସବୁବେଳେ ରହିବ। ଆଉ ବଣ୍ଡିଂ କହିଲେ କହିଲି ପରା, ସେ ମୋର ଫ୍ୟାମିଲି ମେମ୍ବର। ତେଣୁ ତା ମାନେ ଆମେ ଅନେଇ ଥାଉ ଯେ କେତେବେଳେ ତା ସାଙ୍ଗରେ ଆମେ କାମ କରିବୁ ବୋଲି।
କେତେ କଷ୍ଟ ଗୋଟେ ହିରୋ, ଗୋଟେ ପ୍ରଡ୍ୟୁସର ହେଇକି ମାନେ ନିପୁଣ ଭାବେ ଅଭିନୟ କରିବା, ଇଆଡ଼େ ମୁଣ୍ଡଟା ରହୁଥିବ।
ହଁ, ସେଇଟା ତ problem, but he is a very talented guy. ସେ ଚାରିଆଡ଼େ ସମ୍ଭାଳି ପାରନ୍ତି, ବହୁତ ମୁଣ୍ଡକୁ ବୋଝ ନେଇପାରନ୍ତି। ମୁଁ ପିଲାଦିନୁ ତାକୁ ଦେଖିଛି ଆଉ ବହୁତ ପରିଶ୍ରମୀ ପିଲା ସେ।
ଲାଗୁଛି କି ଦଶହରାରେ କିଛି ମାନେ ଭଲ ପ୍ରିପାରେସନ୍ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଦଶହରା ପାଇଁ ଆମେ ଫିଲ୍ମଟି ତିଆରି କରୁଛୁ ଆଉ ବହୁତ ଆଗ୍ରହ ସହିତ, ବହୁତ ପରିଶ୍ରମ ସହିତ ଆମେ ତିଆରି କରୁଛୁ। ଆଶା କରୁଛୁ ଯେ ଆପଣମାନେ ଦେଖିବେ, ଭଲ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆମକୁ ସେୟାର କରନ୍ତୁ ଆପଣଙ୍କ ଫିଲିଙ୍ଗସ୍। Thank you.